ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କର ମୃତ୍ତିକା ଭକ୍ଷଣ ଓ ଯଶୋଦାଙ୍କର ବିଶ୍ୱରୂପ ଦର୍ଶନ। ଏଥୁ ଅନନ୍ତରେ ପୁଣି କେତେ ଦିନ ଯାଇ ରାମକୃଷ୍ଣ ସଙ୍ଗେ ମିଳି ଖେଳିବାର ପୋଏ। କେ ବୋଲନ୍ତି ଭାଇ କେହି ବୋଲନ୍ତି ହେ ନନା, କେ ବୋଲନ୍ତି ଗୋପୀନାଥ, କେ ବୋଲନ୍ତି କାହ୍ନା। କେ ବୋଲେ ମାଧବ ମଧୁସୂଦନ ମୁରାରୀ, କେ ବୋଲନ୍ତି ନାରାୟଣ ପ୍ରଭୁ ଦୈତାରୀ। କେ ବୋଲେ ପୁରୁଷୋତ୍ତମ କେଶବ ଅଚ୍ୟୁତ, କେ ବୋଲଇ ଦାମୋଦର ନୃସିଂହ ଶ୍ରୀକାନ୍ତ। ଏରୂପେ ଡାକନ୍ତି ଗୋପେ କୃଷ୍ଣ ନାମ ଧରି, ମନ୍ଦିରୁ ବାହାରି ବଳରାମ ଚକ୍ରଧାରୀ। ଚାରିପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗର ପ୍ରାଙ୍ଗଣେ ଖେଳ ଦେବରାଏ। କୁଲାଇ କୁଣ୍ଢାଇ ଖେଳ ନାଚ ପଦ୍ମକରେ, ଖେଳନ୍ତି ଗୋପନଗରେ ଦାଣ୍ଡେ ଦାମୋଦରେ। କେତେହେଙ୍କ ବେଳରେ ସେ ଜଗତ ଗୋସାଇଁ, ଶ୍ରୀମୁଖ ବିସ୍ତାରି ମାଟି ଭକ୍ଷିଲେ କନେଇ। ବଳରାମ ସହିତରେ ଗୋପ ପୁଏ ଥିଲେ, ଶ୍ରୀକୃଷ୍ଣ ମାଟି ଖାଇବା ସମୟେ ଦେଖିଲେ। ବଳରାମ ବୋଲେ କାହ୍ନୁ କରୁଅଛୁ ଡକା, ମାଆଙ୍କୁ ଯାଇ କହିବି ମାଟି ବେଗେ ପକା। ମାଟି ଭକ୍ଷିଲେ ଶରୀରେ ବର୍ଦ୍ଧମାନ ରୋଗ, ତୁଣ୍ଡରୁ ମାଟି କାଢ଼ନ୍ତି ରାମ ହୋଇ ବେଗ। 5-7 ବେଳ କଲେ ନିଷେଧ ସେ ହଳି, ବଡ଼ ଚଞ୍ଚଳ ମୃତ୍ତିକା ଭକ୍ଷି ବନମାଳୀ। ବେଗେଣ କହିଲେ ରାମ ଯାଇ ମାତା ଆଗେ, ଶୁଣିଣ ଯଶୋଦା ବେଗେ ଧାଇଁ ଗଲେ ରାଗେ। କରେ ଧରିଛନ୍ତି ପ୍ରଭୁ ମୃତ୍ତିକା ମୁଠାଏ, କୃଷ୍ଣର ଛାମୁରେ ଯାଇ ମିଳିଲେ କମାଏ। ଦକ୍ଷିଣ ହସ୍ତରେ ଛାଟ ଧରି ନନ୍ଦରାଣୀ, ଶ୍ରୀମୁଖ ଚାହିଁ ଯଶୋଦା ବୋଲେ କୋପବାଣୀ। ଆରେ ଆରେ କହ୍ନାଇ ମୁଁ ମାରିବଇଁ ତୋତେ, ପ୍ରତିଦିନ ଭକ୍ଷିଲୁ ତୁ ମାଟି ଏହି ମତେ। ତୋର ଦୁଷ୍ଟପଣ ହାଦେ ନ ଜାଣନ୍ତି ନନ୍ଦ, ତୋ ପାଇଁ କୁଭାଷା କେତେ ସହିବି ଗୋବିନ୍ଦ। ସର ଅଧାମ ଲବଣୀ ଦେଇ ତୋ ତୁଣ୍ଡର, ଅମିକ୍ଷା ଦୁଗ୍ଧ ସାକର କଦଳୀ ଅପାର। ଷଡ଼ରସ ପ୍ରକାର ତୁ ଯାଚିଲେ ନ ଖାଉ, ତୁଣ୍ଡରେ ଭରିଲେ ଥୁଥୁ କରି ତୁ ପକାଉ। କେବଣ ସ୍ୱାଦ ପାଇ ତୁ ଭକ୍ଷିଲୁ ମୃତ୍ତିକା, ପିନ୍ଧିବି ଅଙ୍ଗର ତୋର ମାଟି କାଢ଼ି ପକା। ଗୋବିନ୍ଦ ବୋଇଲେ ମାଗୋ ନ ଭକ୍ଷଇ ମୁହିଁ, ମିଛ ବଳରାମ ଭାଇ ତୁମ୍ଭ ଆଗେ କହି। ଯଶୋଦା ବୋଲନ୍ତି ବାବୁ ମାୟା କହୁ ମୋତେ, ଏହି କ୍ଷଣି ମାଟି ଖାଉ ଦେଖିଲେ ସମସ୍ତେ। ଗୋଷ୍ଠରୁ ଗୋପାଳ ଆଜ ଅଇଲେ ଜାଣିବା, ଶ୍ରୀକୃଷ୍ଣ ବୋଇଲେ ମୁଖ ଦେଖ କରେ ଆଁ। ଏତେକ ବୋଲି ଗୋବିନ୍ଦ ବିସ୍ତାରିଲେ ପାଟି, ଅନାଇ ଯଶୋଦା ଦେବୀ ପଡ଼େ ମହି ଲୋଟି। ପାତାଳୁ ବୈକୁଣ୍ଠ ଯାକେ ଦେଖାଗଲା ତୁଣ୍ଡେ, ଗର୍ଭ ଭିତରେ ପୂରିଛି ଅଶେଷ ବ୍ରହ୍ମାଣ୍ଡେ। ଭୂଲୋକ ଯେ ଭୁବଲୋକ ସ୍ୱର୍ଗଲୋକ ତିନି, ମହଲୋକ ଜନଲୋକ ତପ ଯେ ମେଦିନୀ। ସୁତଳ ପାତାଳ ତଳାତଳ ଆଦି କରି, ଭୁବମଣ୍ଡଳ ପର୍ଯ୍ୟନ୍ତ ଗର୍ଭେ ଅଛି ପୂରି। ଦେଖି ସ୍ତମ୍ଭୀଭୂତ ହେଲେ ଦେବୀ ଯଶୋବନ୍ତୀ, ନୟନରୁ ସ୍ଥିର କରି ପୁଣି ହିଁ ଚାହାନ୍ତି। ସଂସାର ଯାତନା ଅଛି ଏ ସଂସାରେ ଯେତେ, ସମସ୍ତ ସଂହରିଛନ୍ତି କୃଷ୍ଣ ଗର୍ଭଗତେ। ଯଶୋଦା ବୋଲେ ଦେଖିଲେ ପୃଥ୍ୱୀ ପରେ ଥାଇ, ଆର ପୃଥ୍ୱୀ ଗୋଟା କାହୁଁ କୃଷ୍ଣ ଗର୍ଭେ ହୋଇ। କିବା ବାତ ପିତ୍ତ ବ୍ୟାଧି ହେଲା ମୋର କାଏ, ନିଶ୍ଚୟ ଜାଣିଲି ଦେବ ତାର ମାୟା କିଏ। ଏମାନେ ପୂର୍ବୁ ମୋହରି ଦିନେ ଦେଖା ନାହିଁ, ଆବର ବେଳେ ତୁଣ୍ଡକୁ ଯଶୋବନ୍ତୀ ଚାହିଁ। ଏମନ୍ତେ ଯେ ଦଶ ବେଳେ ଯଶୋଦା ଦେଖନ୍ତି, ଉତ୍ପାତ ଅରିଷ୍ଟ ବୋଲି ମନେ କଲେ ଭୀତି। ମୁଖେ ଥୁଥୁ କରି ଛେପ ପକାନ୍ତି ଯେ ମାତା, ପାଦ ଧୂଳି ନେଇ ଦିଅନ୍ତି ଶିରେ ଠିଆ ଚିତା। ଝୁଣା ଛରା ମାରି ମାଏ କୃଷ୍ଣେ କୋଳ କରି, ପୃଥ୍ୱୀ ସଙ୍ଗତେ ଜଡ଼ିତ ହୋଇଛନ୍ତି ହରି। କୋଟି କୋଟି ମନ୍ଦର କି କୋଟି ବସୁନ୍ଧରୀ, ତହୁଁ ଅଧିକ ଶ୍ରୀକୃଷ୍ଣ ହୋଇଛନ୍ତି ଭାରି। ପାଞ୍ଚ ବେଳ ଯାଏଁ ତଳୁ ଟେକି ନ ପାରିଲେ, ମେରୁହୁଁ ଗାଢ଼ ଅଧିକ ଶରୀର ମଣିଲେ। ଶୁକମୁନି ବୋଲନ୍ତି ଯେ ଶୁଣ ନୃପବର, ଅସମ୍ଭବ ବିଷ୍ଣୁ ମାୟା ଅତି ଅଗୋଚର। ଦଣ୍ଡ ଦଣ୍ଡ କରେ କୃଷ୍ଣ କେଉଁ କୃତ୍ୟ କଲେ, ତାହା ସେ ସଂକ୍ଷେପି ମୋତେ କହିବା ତ ଭଲେ। ସମସ୍ତଙ୍କୁ ମୋହ କରିଛନ୍ତି ନାହିଁ ଜଣେ, ଭ୍ରମୁଛନ୍ତି ବିଷ୍ଣୁ ଚକ୍ର କୂଟ ମାୟାବାଣେ। ବସୁଦେବ ଉଗ୍ରସେନ ଗାର୍ଗ୍ୟ ତିନି ଜଣ, ଦଇବୀ ମାୟା ଏହାଙ୍କୁ ନ ଛାଡ଼ଇ କ୍ଷଣ। ଯଶୋଦା ଦେବୀ ପ୍ରସବ କରି ନିଦ୍ରା ଗଲା, ତହିଁ ଯେଉଁ କଥା ହେଲା କିଛି ନ ଜାଣିଲା। ବସୁଦେବ ଯେ ଆଣିଲା କନ୍ୟା ପାଲଟାଇ, ତେତେବେଳେ ଫଳ ଫୁଲେ ଉଠିଲେ ଚିଆଇଁ। ଜାଣନ୍ତି ଯଶୋଦା ଦେବୀ କୃଷ୍ଣେ କଲେ ଜାତ, ଦେବକୀ ଦୁହିତା ଜାଣି କଂସ କରି ହତ। ଏକଥା ସମ୍ପ୍ରତେ କରୁଅଛନ୍ତି ସମସ୍ତେ, ନନ୍ଦ ଯଶୋଦା ଗୋପାଳ ଗୋପୀ ଛନ୍ତି ଯେତେ। ଆଣ୍ଟେ କୋଳ କରି ଦେବୀ ଲୋଡ଼ି ପୁଣି ତୋଳି, ତିଳେ ମାତ୍ର ଭୂମିରୁ ନ ପାରିଲେ କଚାଡ଼ି। ପିମ୍ପୁଡ଼ି ପରାକ୍ରମେ କି ପର୍ବତ ଚଳଇ, ସୂଚୀର ମୁନରେ କାହିଁ ପର୍ବତ ଟଳଇ।
ଅନନ୍ତ ମାୟାଧର ସେ ପ୍ରଭୁ ନାରାୟଣ, ପୁଣି ଭ୍ରମ କରାଇଲେ ମାତାଙ୍କୁ ଆପଣ। ଦେଖି ତାହା ପାଶୋରିଲେ ବାଳକ ଗୋପାଳେ, ସ୍ୱପ୍ନ ପରାଏ ମଣିଲେ ତାହା ଅନ୍ତରାଳେ। ବେନି ପୁତ୍ରଙ୍କୁ ଯେ ମାଏ କାଖରେ ବସାଇ, ନବର ମଧ୍ୟେ ପ୍ରବେଶ ହେଲେ ବେଗେ ଯାଇ। ନାନାଦି ପକ୍ୱ ଦ୍ରବ୍ୟ ସେ ଗୋରସ ନାନାଦି, ଯେତେବେଳେ ଯାହା ମାଏ କରୁଥାନ୍ତି ସିଦ୍ଧି। ଚତୁଃସମ ଚନ୍ଦନ ଯେ କର୍ପୂର ଲେପନ, ନିର୍ମଳ କଳା ମେଘରେ ଉଦୟ କି ଜନ୍ମ। ନାହିଁ ପଟାନ୍ତର ସ୍ୱର୍ଗ ପାତାଳ ଯେ ମଞ୍ଚ, ବରହି ଚନ୍ଦ୍ରିକା ଚୂଳ ଲଳିତ ସୁସଞ୍ଚ। ନାସାରେ ସୁବର୍ଣ୍ଣ ଗୁଣା ଲୁଳେ ଗଜମୋତି, ବୁଧ ଶୁକ୍ର ସଙ୍ଗେ କିବା ଉଦେ ବୃହସ୍ପତି। ପାଟ ସୂତାରେ ଲମ୍ବିତ ଗଳା ରତ୍ନହାର, ସୁଧାକର ମୁଖରୁ କି ବହେ ଝର ଝର। କପାଳେ କସ୍ତୁରୀ ଚିତା କର୍ଣ୍ଣରେ କୁଣ୍ଡଳ, ନୀଳ ଲୋହିତ ପରେ କି ଆଦିତ୍ୟ ମଣ୍ଡଳ। କରେ କଙ୍କଣ କଟିରେ କଡ଼ା ସୁନା ସୂତା, କଣ୍ଠେ ବାଘ ନଖ କନ୍ଦେ ସୁବର୍ଣ୍ଣ ପଇତା। ବିଦମୁଦି କଙ୍କଣ ଯେ କରେ ରତ୍ନ ଖଡ଼ୁ, ଅଙ୍ଗ ତଇଳେ ଜର୍ଜର ଅମୃତ ଯେ ଲଡ଼ୁ। ବଳଦେବଙ୍କ ଶିରରେ ଶୋହେ ସପ୍ତ ଫେଣୀ, କୁଞ୍ଚିତ କୁଣ୍ଡଳ ଚାରୁ କୁନ୍ତଳ ସୁବେଣୀ। କର୍ଣ୍ଣେ କୁଣ୍ଡଳ ହସ୍ତରେ ସ୍ଫଟିକର ମୁଦ୍ରା, ଆବର ଶୋଭିତ ହଳ ମୁସଳ ସୁନନ୍ଦା। ନୀଳ ଦୁକୁଳେ ଶୋଭିତ କଟି ତଟବନ୍ଧ, ଶଙ୍ଖ ଗୋକ୍ଷୀର ପରାୟ ବର୍ଣ୍ଣ ଆଦି କନ୍ଦ। ଆଜାନୁ ଲମ୍ବିତ ଭୁଜ ବିସ୍ତାରିତ ଛାତି, କର୍ଣ୍ଣମୂଳେ ଲୁଳେ ସୁନା କୁଣ୍ଡଳ ସୁଜ୍ୟୋତି। କାମିନୀ କାମ ପାଳ ସେ କୋଟି କାମ ମୂର୍ତ୍ତି, ଅଶେଷ କୋଟି ବ୍ରହ୍ମାଣ୍ଡେ ବିରାଜଇ ଜ୍ୟୋତି। ରୋହିଣୀ ନନ୍ଦନ ସ୍ୱାମୀ ଅଷ୍ଟଯୋଗେଶ୍ୱର, ନିର୍ମଳ ବଦନ ନିଷ୍କଳଙ୍କ ନିରାକାର। ପୃଥିବୀର ଭାରାଭାର ନିବାରିବା ପାଇଁ ଦ୍ୱାପରେ ଜାତ ହୋଇଲେ କଳା ଶୁକ୍ଳ ଦୁଇ। ରଙ୍ଗେ ରଙ୍ଗା ଅବତାର ଗୋପାଳ ମୂରତି, ଅଷ୍ଟବର୍ଷ କୌତୁକ କଲେ ଶ୍ରୀପତି। ବିହରନ୍ତି କୃଷ୍ଣ ଗୋପୀ ଗୋପାଳଙ୍କ ସଙ୍ଗେ, ଅଷ୍ଟବର୍ଷ ଯାଏ ଗୋପେ ବଢ଼ିବେ ସେ ରଙ୍ଗେ। ଏ ଅଷ୍ଟବରଷେ ଯାହା କରିବେ ଶ୍ରୀହରି, ଦିନକ କୀରତି ଆଠ ଯୁଗ ସହସ୍ର ସରି। ଦଶମ ସ୍କନ୍ଦ ଶ୍ରୀ ବିଷ୍ଣୁ ପୁରାଣ ଏ ବାଣୀ, ଅମୃତ ପାନ ପରାୟ ମଣ କର୍ଣ୍ଣେ ଶୁଣି। ପବିତ୍ର ନିର୍ମଳ ଗ୍ରନ୍ଥ ଅତି ପୁଣ୍ୟମୟେ, ଇଦଂ ଏକବିଂଶ ଅଧ୍ୟାୟ ସମାପତ ହୁଏ। କଳା ସୁକଳ ମୂରତି ଅଭୟ ଚରଣ, ନିରତେ ଅଚ୍ୟୁତାନନ୍ଦ ମାଗଇ ଶରଣ। ଆହେ ସାଧୁଜନେ ମୋର ନ ଧରିବ ଦୋଷ, ହରିବଂଶର ଦ୍ୱିତୀୟ ଖଣ୍ଡ ହେଲା ଶେଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।